ଅତୁଟ ବନ୍ଧନ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି କାନ୍ଦୁଥିବେ। ଏ ସମୟରେ ଭୁବନ ଦେବୀ ଆସି କହୁଛନ୍ତି, "ଆରେ ତିନାଲି, ତୋତେ ଦେଖିଲେ ନା ମୋତେ ଦୟା ଆସୁଛି। ମୁଁ କ'ଣ କରିପାରିବି ଯେ? ଆରେ ମୁଁ ତ ଅଜାଣତରେ ହଉ ପଛେ ତମେ ଦୁଇ ଜଣଙ୍କର ବାହାଘର କରିଦେଇଛି। ତେଜସ୍ ଆଉ ତୋର ବାହାଘର କରି ମୁଁ ଗୋଟେ ପୁଣ୍ୟ କାମ କରିଛି, କାହିଁକିନା ଦୁଇ ପ୍ରେମୀ ଯୁଗଳକୁ ମୁଁ ଏକାଠି କରିଛି। ହେଲେ ତୋ ପୋଡ଼ା କପାଳ ତୋ ସାଥ ଦେଉନି। ଆଜି ହେଉଛି ତୋ ଚତୁର୍ଥୀ, ଆଉ ଏତେବେଳେ ତୋ ସ୍ୱାମୀ ସାଥିରେ ତୁ ଗୋଟିଏ ବେଡ଼୍ରେ ରହିବା କଥା। ଆରେ ତମ ଦୁଇ ଜଣଙ୍କ ଭିତରେ କିଛି ମିଠା ସମ୍ପର୍କ ହେଇଥାନ୍ତା, କିନ୍ତୁ ତୋ ପୋଡ଼ା କପାଳ ତୋତେ ତ ସାଥ ଦେଉନି। ଆଉ ଦେଖ, ତେଜସ୍ ମାନେ ତୋ ସ୍ୱାମୀ ତୋ ଉପରେ ରାଗିକି ଘର ଛାଡ଼ି ଆଉ କୁଆଡ଼େ ଚାଲିଯାଇଛି। ବାପରେ, ଯଦି ଏ କଥା କିଏ ଜାଣିବ, ତାହେଲେ ତୋତେ କେତେ ବଡ଼ ଇନସଲ୍ଟ ହେବ ନା?" ଏମିତି କହି ଭୁବନ ଦେବୀ ଜୋରସେ ହସନ୍ତି ଆଉ କୁହନ୍ତି ଯେ, "ଦେଖ ତିନାଲି, ଏ ଭୁବନ ଦେବୀ ଯାହା କରେ ନା, ସେୟା ହିଁ ହେଇଥାଏ। ଆଉ ଦେଖ, ଆଜି ତୋଠାରୁ ଗୋଟେ ପାଦରେ ମୁଁ ଆଗରେ ଜିତିଗଲି।" ଏମିତି କହି ଖୁବ୍ ଜୋରସେ ହସିବେ। ଆଉ ଏ ସମୟରେ ତିନାଲି କୁହନ୍ତି, "ବାସ୍ ଭବାନୀ ଦେବୀ, ବହୁତ ହେଇଗଲା। ଆରେ ତମେ ମୋ ସହିତ କେତେବେଳେ ଖେଳ ଖେଳିଲ ଆଉ ତମେ କେଉଁ ଖେଳରେ ଜିତିଗଲ? ଆରେ ଦେଖ, ଏଇ ଖେଳରେ ତମେ ଜିତିନ, ମୁଁ ଜିତିଛି। ତମେ ହେଉଛ ଗୋଟେ ଭବାନୀ ଦେବୀ ଆଉ ଏ ସହରରେ ତମର ବହୁତ ନାଁ ଅଛି ଆଉ ତମ ତୁଳନାରେ ମୁଁ ବହୁତ ଗରିବ। କିନ୍ତୁ ଆଜି ତମ ପୁଅକୁ ବାହା ହେଇ ଏ ଘରର ମାଲିକାଣୀ ହେଇଗଲି। ତମର ଏ ପ୍ରପର୍ଟିର ଅଧା ଭାଗ ମୋ ନାଁରେ ଅଛି ଆଉ ତମର ସବୁ ଅଧିକାରରେ ମୋର ଭାଗ ଅଛି। ଆଉ ତମର ଯିଏ ବଡ଼ ପୁଅ, ମୁଁ ତାର ବଡ଼ ସ୍ତ୍ରୀ। ମାନେ ତମେ କହିବ ଯେ ଏ ଝିଅ ହେଉଛି ମୋର ବଡ଼ ବୋହୂ। ଆଉ ତମ ନାଁ ସହିତ, ତମ ପରିବାରର ନାଁ ସହିତ ମୋ ନାଁ ଯୋଡ଼ି ହେଇଗଲା। ଏବେ ମୋର ସମ୍ମାନ ବଢ଼ିଯାଇଛି, ଏବେ ମୋ ଇଜ୍ଜତ ବଢ଼ିଯାଇଛି। ମୁଁ ତମର ବରାବର ହେଇସାରିଛି। ଆଉ ତମେ କହୁଛ ଯେ ମୁଁ ତମଠାରୁ ହାରିଗଲି ଆଉ ତମେ ଜିତିଗଲ। ନା ନା, ଏ ବାଜିରେ ତ ମୁଁ ଜିତି ସାରିଛି। ଆଉ ବାକି ରହିଲା ତେଜ ମୋତେ ଘୃଣା କରିବା କଥା। ଆଜି ତେଜ ମୋତେ ଘୃଣା କରୁଛନ୍ତି, କାଲି ସେ ଭଲ ପାଇବେ, କାହିଁକି ନା ମୁଁ ହେଉଛି ତାଙ୍କ ସ୍ତ୍ରୀ ଆଉ ସିଏ ହେଉଛନ୍ତି ମୋ ସ୍ୱାମୀ। ଆଉ ତମେ ବୋଧେ ଭୁଲି ଯାଉଛ, ମୁଁ ତେଜସ୍କୁ ଧୋକା ଦେଇନି। ତମ ଷଡ଼ଯନ୍ତ୍ରରେ ଫସିଯାଇ ଆମ ସମ୍ପର୍କକୁ ଅଲଗା କରିଦେଇଛି। କିନ୍ତୁ ମୁଁ ତୁମକୁ ଚ୍ୟାଲେଞ୍ଜ ଦେଉଛି, ଖୁବ୍ ଜଲ୍ଦି ତେଜକୁ ମୋ ଆଡ଼କୁ କରିକି ରହିବି।" ଏକଥା ଶୁଣି ଭବାନୀ ଦେବୀକି ଝଟକା ଲାଗିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଛି, ଆମକୁ କମେଣ୍ଟ କରି ଲେଖି ଜଣାଇବେ।